ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ study centre ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ଦେଖନ୍ତୁ, ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆଜିର କ୍ଲାସ୍ରେ ଆମେ ଦେଖନ୍ତୁ, ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନରୁ ସିଡିପିରୁ ଆମେ 50 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା ଆମର। ତ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସମସ୍ତ ପ୍ରଶ୍ନଟି ଦେଖନ୍ତୁ, ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି। ଆପଣ ଯଦି ଓଟିଇଟି, ଦେଖନ୍ତୁ, ଆମର ଓଟିଇଟି ପେପର 1 ଏବଂ ପେପର 2, ତା ସହିତ ଆମର OSSTET, ତା ସହିତ ଆମର ଆଗକୁ ଜେଟି ଏବଂ ଆମର ହାଇସ୍କୁଲ ଟିଚର, ଦେଖନ୍ତୁ, ଆପଣ ଯେକୌଣସି ଏକ୍ଜାମ୍ ଆଟେଣ୍ଡ କରିବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ଏ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଜି ଆମେ 50 ଗୋଟି ଇମ୍ପୋର୍ଟାଣ୍ଟ ସିଡିପିର କ୍ୱେଶ୍ଚନ୍ ଡିସ୍କସନ୍ କରିବା ଉତ୍ତର ସହିତ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବେ ଦେଖିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସେୟାର କରନ୍ତୁ। ତ ଦେଖନ୍ତୁ, ଆଜିର ଆମର ମାରାଥନ୍ କ୍ଲାସ୍ରେ କ'ଣ ନା, ଆମର ମାରାଥନ୍ କ୍ଲାସ୍ରେ ପ୍ରଥମ ପ୍ରଶ୍ନଟି ଆମେ ଦେଖିବା ଏଠି। ଦେଖନ୍ତୁ, ଆମକୁ ପ୍ରଥମ ପ୍ରଶ୍ନଟି ଦେଇଛି। ଯେଉଁମାନେ ଆନ୍ସର୍ ଜାଣିଥିବେ, ତଳେ କମେଣ୍ଟ କରି କରି ଯିବେ। ତ ଦେଖନ୍ତୁ, ଆମକୁ ପ୍ରଥମ ପ୍ରଶ୍ନଟି ଦେଇଛି, ସ୍ୱଳ୍ପ ମୂଲ୍ୟ ସମ୍ପନ୍ନ ଶିକ୍ଷଣ ସାମଗ୍ରୀ କିପରି ପ୍ରସ୍ତୁତ କରାଯାଇପାରିବ, ତାହାର ଏକ ପ୍ରୋଗ୍ରାମ କାହା ଦ୍ୱାରା ପ୍ରସ୍ତୁତ କରାଯାଇଛି? ଆମକୁ ପ୍ରଶ୍ନରେ ପଚାରିଛି, ସ୍ୱଳ୍ପ ମୂଲ୍ୟ ସମ୍ପନ୍ନ ଶିକ୍ଷଣ ସାମଗ୍ରୀ କିପରି ପ୍ରସ୍ତୁତ କରାଯାଇପାରିବ, ତାହାର ଏକ ପ୍ରୋଗ୍ରାମ କାହା ଦ୍ୱାରା ପ୍ରସ୍ତୁତ କରାଯାଇଛି? ଅପସନ୍ ଗୁଡ଼ିକ ଦେଖିବା ଏବେ। ଅପସନ୍ ଏ ଦେଇଛି ୟୁନିସେଫ୍, ଅପସନ୍ ବି ଦେଇଛି ILO, option C ଦେଇଛି ୟୁନେସ୍କୋ, ଅପସନ୍ ଡି ଦେଇଛି ICJ। ତ ଏମାନଙ୍କ ମଧ୍ୟରୁ କାହା ଦ୍ୱାରା ଆମର ଦେଖନ୍ତୁ ସ୍ୱଳ୍ପ ମୂଲ୍ୟରେ, କେତେ ମୂଲ୍ୟରେ ନା ସ୍ୱଳ୍ପ ମୂଲ୍ୟରେ, କମ୍ ମୂଲ୍ୟରେ କିପରି ଆମେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିପାରିବା, ତାହା ପାଇଁ ଗୋଟିଏ ପ୍ରୋଗ୍ରାମର ଦେଖନ୍ତୁ ପ୍ରସ୍ତୁତ କରାଯାଇଛି। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା, ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ନା ଆମର ଦେଖନ୍ତୁ ୟୁନେସ୍କୋ। କିଏ ନା ଆମର ୟୁନେସ୍କୋ କ'ଣ କରିଥିଲା ନା, ଦେଖନ୍ତୁ, ଆମେ କିପରି ସ୍ୱଳ୍ପ ମୂଲ୍ୟରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିପାରିବା, ତା ପାଇଁ ଗୋଟିଏ ପ୍ରୋଗ୍ରାମ ସେ ପ୍ରସ୍ତୁତ କରିଥିଲା। କିଏ ନା ଆମର ୟୁନେସ୍କୋ ଦ୍ୱାରା ଏହା ହୋଇଥିଲା। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ୟୁନେସ୍କୋ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମୁଁ ଆପଣମାନଙ୍କୁ କହୁଛି, ଆଗକୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଅଛି, ଅଭ୍ୟାସ ପୁସ୍ତିକା ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀ ଶ୍ରେଣୀଭୁକ୍ତ ଅଟେ? ଆମକୁ କୁହାଯାଇଛି ଆମର ଦେଖନ୍ତୁ, ଅଭ୍ୟାସ ପୁସ୍ତିକା ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀର ଅନ୍ତର୍ଭୁକ୍ତ ଅଟେ ବା ଶ୍ରେଣୀଭୁକ୍ତ ଅଟେ? ଦେଖନ୍ତୁ, ଅପସନ୍ ଏ ଦେଇଛି ମୁଦ୍ରିତ, ଅପସନ୍ ବି ଦେଇଛି ଯନ୍ତ୍ରଚାଳିତ, ଅପସନ୍ ସି ଦେଇଛି ଗଣମାଧ୍ୟମ, ଅପସନ୍ ଡି ଦେଇଛି ବିନା ଯନ୍ତ୍ରଚାଳିତ। ତ ଆମେ ଜାଣିଛୁ, ଦେଖନ୍ତୁ, ସମସ୍ତେ କ'ଣ ନା ସମସ୍ତ ଶ୍ରେଣୀ ଗୁଡ଼ିକରେ ଏବେ ପିଲାମାନଙ୍କୁ ଆମର ଅଭ୍ୟାସ ପୁସ୍ତିକା ଦିଆଯାଉଛି। ତ ଏଇ ଅଭ୍ୟାସ ପୁସ୍ତିକାଟି ଆମର କେଉଁ ପ୍ରକାର ଶିକ୍ଷଣ ସାମଗ୍ରୀ, ଦେଖନ୍ତୁ, କ'ଣ ନା ଆମର ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ ଅଟେ ଆମକୁ କହିଛି। ତ ଅଭ୍ୟାସ ପୁସ୍ତିକାଟି ଆମର କ'ଣ ନା ପ୍ରିଣ୍ଟିଂ ହୋଇଥାଏ। ଦେଖନ୍ତୁ, କ'ଣ ହୋଇଥାଏ ନା ପ୍ରିଣ୍ଟିଂ ହୋଇଥାଏ, ମୁଦ୍ରିତ ହୋଇଥାଏ। ତେଣୁକରି ଆମର ଏହା ମୁଦ୍ରିତ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ ହେବ। କ'ଣ ନା ଆମର ମୁଦ୍ରିତ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ ହେବ। ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ଏଠି ଦେଇଛି ଆମକୁ, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଆମକୁ ପଚାରିଛି ଏଠି। ଦେଖନ୍ତୁ, ପଚାରିଛି କ'ଣ ନା ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି, ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ କେନ୍ଦ୍ର ସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ। ଅପସନ୍ ବି ଦେଇଛି, ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା ପାଇଁ ମନିଟରକୁ ନିଯୁକ୍ତି ଦେବେ। ଅପସନ୍ ସି ଦେଇଛି, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀର ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ପୁଣି ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ଏବଂ ଆମର ଅପସନ୍ ଡି ଦେଇଛି, ଉଚ୍ଚ ଶ୍ରେଣୀରେ ଜଣେ ଛାତ୍ରଙ୍କୁ ନିମ୍ନ ଶ୍ରେଣୀରେ ନିଯୁକ୍ତି କରିବେ ଓ ନିଜେ ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ ବା ଆମର ପାଠଦାନ କରିବେ। ତ ଦେଖନ୍ତୁ, ଆମର ପ୍ରଶ୍ନଟି ଥିଲା କ'ଣ ନା ଦ୍ୱୈତ ଶ୍ରେଣୀ, ଦେଖନ୍ତୁ, ଆମକୁ କହିଛି ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ।
ତ ଯେତେବେଳେ ଗୋଟିଏ ଶିକ୍ଷକ ଆମର ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ କରିଥାନ୍ତି, ସେ କ'ଣ କରିଥାନ୍ତି ନା ଆମର ଆମେ ସମସ୍ତେ ଜାଣିଛେ, ସେ ପ୍ରଥମେ କ'ଣ ନା ଯାଇଥାନ୍ତି ଆମର ନିମ୍ନ ଶ୍ରେଣୀରେ କିଛି ଦେଖନ୍ତୁ କାର୍ଯ୍ୟ ଦେଇକି ପୁଣି ଉଚ୍ଚ ଶ୍ରେଣୀକୁ ଯାଇ ସେଠି ଶିକ୍ଷାଦାନ କରିଥାନ୍ତି ଏବଂ ସେଠି ପୁଣି କିଛି କାର୍ଯ୍ୟ ଦେଇ ଆମର ନିମ୍ନ ଶ୍ରେଣୀକୁ ଆସି ପାଠ ପଢ଼ାଇଥାନ୍ତି। ତେଣୁକରି ଏବଂ ଆମର ଦେଖନ୍ତୁ ଏଠି କେଉଁ ଅପସନ୍ଟି ଏମିତି ଦେଇଛି ନା ଆମର ଅପସନ୍ ନମ୍ବର ସି, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ ପୁଣି କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ତ ଏହା ଆମର ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ସମୟରେ ଶିକ୍ଷକ କରିଥାନ୍ତି। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି ଏଠି ପୁଣି, ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ନୁହେଁ? ଆମକୁ ଏ ଜାଗାରେ କହିଛି ଦେଖନ୍ତୁ, ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଆମର ପ୍ରଯୁଜ୍ୟ ନୁହେଁ? ଆମକୁ ଦେଖନ୍ତୁ ଏଠି କ'ଣ ନା ପ୍ରଯୁଜ୍ୟ ନୁହେଁ କହିଛି, କିନ୍ତୁ ଆମେ ଏକ୍ଜାମ୍ ଦେଲା ବେଳେ, ଆମେ ପରୀକ୍ଷା ଦେଲା ବେଳେ କ'ଣ ନା ଆମେ ଏସବୁ ପ୍ରଶ୍ନଟିକୁ ଭଲରେ ପଢ଼ିନଥାଉ, କ'ଣ ନା ପ୍ରଶ୍ନଟିକୁ ଠିକ୍ରେ ପଢ଼ିନଥାଉ ଆମେ। ଦେଖନ୍ତୁ, ପ୍ରଶ୍ନ ଶେଷରେ ଆମକୁ ନୁହେଁ କହିଛି, କିନ୍ତୁ ଆମେ କେଉଁଟି ପ୍ରଯୁଜ୍ୟ ଅଟେ ଭାବିକି କ'ଣ ନା ଆମେ ହରବରରେ ପ୍ରଶ୍ନର ଭୁଲ ଉତ୍ତର ଦେଇ ବସୁ। ତେଣୁକରି ଏସବୁ ଦିଗ ପ୍ରତି ଆମକୁ ସତର୍କ ହେବାକୁ ପଡ଼ିବ। ତ ଦେଖନ୍ତୁ ଆମର ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଇଛି, ଶିକ୍ଷକ ଶ୍ରେଣୀକୁ ଯିବା ପୂର୍ବରୁ ଯୋଜନା କରିବେ। ଅପସନ୍ ବି ଦେଇଛି, ସ୍କୁଲରେ ଶ୍ରେଣୀ ସଂଖ୍ୟାଠାରୁ ଅଧିକ ସଂଖ୍ୟା କମ୍ ଥାଏ। ଅପସନ୍ ସି ଦେଇଛି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପଢ଼ା ଦେଇ ଅନ୍ୟ ଶ୍ରେଣୀରେ ପାଠ ପଢ଼ାଇବେ। ଅପସନ୍ ଡି ଦେଇଛି, ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ। ତ ଆମର ବହୁ ଶ୍ରେଣୀ ଶିକ୍ଷାଦାନ, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁଟି ଆମର କରିବା ପ୍ରଯୁଜ୍ୟ ନୁହେଁ ନା ଦେଖନ୍ତୁ ଏଠି ଆମର ସମସ୍ତ ଅପସନ୍ ଭିତରୁ ଆମର ଯେଉଁ ଅପସନ୍ ନମ୍ବର ଡି ଦେଖନ୍ତୁ ଯେଉଁ ଦେଇଛି, ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ। କ'ଣ ନା ଦେଖନ୍ତୁ, ଶିକ୍ଷକ କ'ଣ କରିବେ? ଉଭୟ ଶ୍ରେଣୀରେ ଏକାଥରେ ପଢ଼ା ଦେଇଦେବେ, ତା ସହିତ ମଝିରେ ନିଜେ ବସି କ'ଣ ନା ଆରାମରେ ଶୃଙ୍ଖଳା ରକ୍ଷା କରିବେ। ଏହା ଆମର କେବେ ମଧ୍ୟ ହୋଇପାରିବନି। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆମକୁ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଦେଇଛି ଆମର, ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଏଠି ଆମକୁ ପଚାରିଛି ଆମର ଶିଶୁ ଉଦ୍ୟାନ ପଦ୍ଧତିର ତାର ପ୍ରବର୍ତ୍ତକ କିଏ ଅଟନ୍ତି? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି ଫ୍ରୋବେଲ, ଅପସନ୍ ବି ଦେଇଛି ମଣ୍ଟେସରୀ, ଅପସନ୍ ସି ଦେଇଛି ରୁଷୋ, ଅପସନ୍ ଡି ଦେଇଛି ଜନ୍ ଡିୱି। ତ ଆମର ଶିଶୁ ଉଦ୍ୟାନ ପଦ୍ଧତି ଆପଣମାନେ ସମସ୍ତେ ଜାଣିଥିବେ। ଆମର ଶିଶୁ ଉଦ୍ୟାନ ପଦ୍ଧତି କ'ଣ ଆମେ ସମସ୍ତେ ଜାଣିଛୁ, କିଣ୍ଡର ଗାର୍ଡେନ ପଦ୍ଧତି ବା ଆମର ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ ଅଟନ୍ତି ନା ଆମର ଅପସନ୍ ନମ୍ବର ଏ ଫ୍ରୋବେଲ। ଏହା କାହା ଦ୍ୱାରା? ଦେଖନ୍ତୁ, ପ୍ରଥମେ ଫ୍ରୋବେଲ ଆମର ଶିଶୁ ଉଦ୍ୟାନ ପଦ୍ଧତି ବାହାର କରିଥିଲେ, ଆବିଷ୍କାର କରିଥିଲେ। ତ ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ ଫ୍ରୋବେଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି ଏଠି, ଆମ ରାଜ୍ୟରେ କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଆମକୁ ଏଠି ପ୍ରଶ୍ନଟି ଦେଇଛି, ଆମ ରାଜ୍ୟରେ କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଅପସନ୍ ଏ ଓପେପା, ଅପସନ୍ ବି ଟିଇ ଏବଂ SCERT, option C NCTE, option D ELTI। ତ ଆମ ରାଜ୍ୟରେ କେଉଁ ସଂସ୍ଥା ନା ଆମର ପ୍ରାଥମିକ ଶ୍ରେଣୀମାନଙ୍କ ପାଇଁ? ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ଟିଇ ଏବଂ SCERT। ଆମର କ'ଣ ନା ଦେଖନ୍ତୁ, ଟିଇ ଏବଂ SCERT ଆମର ପ୍ରାଥମିକ ଶ୍ରେଣୀମାନଙ୍କ ପାଇଁ କ'ଣ କରିଥାଏ ନା ଆମର ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ଟିଇ ଏବଂ SCERT। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ, ପ୍ରଶ୍ନଟି ଏଠି ଆମର ହେଲା, ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଆମକୁ କହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ବହୁ ଶ୍ରେଣୀ ଶିକ୍ଷାଦାନର ବା ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି, ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ବି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ସି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଏବଂ ଆମର ଅପସନ୍ ନମ୍ବର ଡି ଦେଇଛି ଏଠି, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ବୈଶିଷ୍ଟ୍ୟ ନୁହେଁ ଆମକୁ କହିଛି। ଦେଖନ୍ତୁ, ବୈଶିଷ୍ଟ୍ୟ ନୁହେଁ ପ୍ରଶ୍ନଟି ଆମକୁ ଏଠି ନୁହେଁ ଦେଇଛି। ଆମେ ତ ଦେଖିବା, ପ୍ରଶ୍ନଟି ଭଲ ଭାବେ ଜାଣିଲେ ଆମେ କ'ଣ ନା ବୈଶିଷ୍ଟ୍ୟ ନୁହେଁ, ବହୁ ଶ୍ରେଣୀ ଶିକ୍ଷାଦାନର ବୈଶିଷ୍ଟ୍ୟ ନୁହେଁ। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ ଏଠି? ଆମର ଅପସନ୍ ନମ୍ବର ଡିରେ ଯେଉଁ ଦେଇଥିଲା, ଦେଖନ୍ତୁ, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। କ'ଣ ନା ଶିକ୍ଷକ ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଆମର ଶୃଙ୍ଖଳା ରକ୍ଷା କରନ୍ତି। ଏହା ଆମର ଦେଖନ୍ତୁ କ'ଣ ବହୁ ଶ୍ରେଣୀ ଶିକ୍ଷାଦାନର ଗୋଟିଏ ବୈଶିଷ୍ଟ୍ୟ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଏ ଜାଗାରେ ଅପସନ୍ ନମ୍ବର ଡି, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ହେଲା, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣଗତ ଦୁର୍ବଳତା ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଗୁରୁତ୍ୱ ଦେବେ? ଆମକୁ ପ୍ରଶ୍ନଟି ଦିଆଯାଇଛି ଏଠି କ'ଣ ନା ଗୋଟିଏ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଯେଉଁ ଶିକ୍ଷଣ ଦୁର୍ବଳତା ତାକୁ ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ଆମର, ଦେଖନ୍ତୁ, ଏଠି ଆମର ଚାରି ଗୋଟି ଉକ୍ତି ଦେଇଛି, ଏମାନଙ୍କ ମଧ୍ୟରୁ କାହା ଉପରେ ସେ ବିଶେଷ ଗୁରୁତ୍ୱ ପ୍ରଦାନ କରିବେ? ଅପସନ୍ ଏ ଦେଇଛି ପାଠ୍ୟପୁସ୍ତକ ପ୍ରତି, ଅପସନ୍ ବି ଦେଇଛି ଶିକ୍ଷା ଉପକରଣ ପ୍ରତି, ଅପସନ୍ ସି ଦେଇଛି ମୁଖସ୍ଥୀକରଣ ପ୍ରତି, ଅପସନ୍ ଡି ଦେଇଛି ଆଲୋଚନା ଏବଂ ବର୍ଣ୍ଣନା ପ୍ରତି। ତ ଯଦି ଶିକ୍ଷାର୍ଥୀମାନଙ୍କ ଠାରେ ଆମର କେଉଁ ପ୍ରକାର ଦେଖନ୍ତୁ ଶିକ୍ଷଣଗତ ଦୁର୍ବଳତା ଦୂର କରିବାକୁ ହେଲେ ଜଣେ ଶିକ୍ଷାର୍ଥୀ କେଉଁ ପଦକ୍ଷେପ ବା କାହା ଉପରେ ବିଶେଷ ଗୁରୁତ୍ୱ ଦେବେ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ଡି, ଆମର ଆଲୋଚନା ତା ସହିତ ବର୍ଣ୍ଣନା ଉପରେ କ'ଣ ନା ସେ ବିଶେଷ ଗୁରୁତ୍ୱ ଦେବେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଭାରତବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନମାନଙ୍କୁ ସ୍ୱୀକୃତି ଦେଉଥିବା ସଂସ୍ଥାଟି କେଉଁଟି? ଆମକୁ ପଚାରିଛି। ଦେଖନ୍ତୁ, ଆମର ଭାରତବର୍ଷରେ ଯେତେ ସବୁ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଛି, ସେଗୁଡ଼ିକୁ ସ୍ୱୀକୃତି ଦେଉଥିବା ସଂସ୍ଥା ଆମର କେଉଁଟି? ଯେତେ ସବୁ ଆମର ଦେଖନ୍ତୁ ଶିକ୍ଷକ ପ୍ରଶିକ୍ଷଣ ଆମର ପ୍ରତିଷ୍ଠାନ ଅଛି, ସେଇଟା ଆମର ଡିଏଲ୍ଏଡ଼୍ର ଡାଏଟ୍, ବାଏଟ୍, ETI ହେଉ କିମ୍ବା ଆମର ବିଏଡ଼୍ ହେଉ କିମ୍ବା ଆମର ଅନ୍ୟ ଯେକୌଣସି ଶିକ୍ଷଣ ପ୍ରଶିକ୍ଷଣ ପ୍ରତିଷ୍ଠାନ ହେଉ, ସେଗୁଡ଼ିକୁ ଆମର ଦେଖନ୍ତୁ ସ୍ୱୀକୃତି କେଉଁ ସଂସ୍ଥା ପ୍ରଦାନ କରିଥାଏ? ଅପସନ୍ ଏ ଦେଇଛି ଓପେପା, ଅପସନ୍ ବି ଦେଇଛି ELTI, option C ଦେଇଛି TE ଏବଂ SCERT, option D ଦେଇଛି NCTE। ତ ଆମ ଭାରତବର୍ଷର ସମଗ୍ର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ କିଏ ନା ଆମର NCER, ଆମର ଦେଖନ୍ତୁ NCTE ଆମର କ'ଣ କରିଥାଏ ନା ସମସ୍ତଙ୍କୁ ସେ ଆମର ସ୍ୱୀକୃତି ପ୍ରଦାନ କରିଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, NCTE। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆପଣ ଯେଉଁ କ୍ୱେଶ୍ଚନର ଆନ୍ସର୍ ଜାଣୁଥିବେ, ତାକୁ କମେଣ୍ଟରେ ଆମର ପ୍ରଶ୍ନର ନମ୍ବର ଦେଇ ଆନ୍ସର୍ଟି ଲେଖି ଲେଖି ଯାଉଥିବେ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି ଆମକୁ, 1993ରେ ହୋଇଥିବା ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣରୁ କେତେ ଭାଗ ପ୍ରାଥମିକ ବିଦ୍ୟାଳୟ ବହୁ ଶ୍ରେଣୀ ପରିସ୍ଥିତି ଅଛି ବୋଲି ଜଣାଯାଏ? ଆମକୁ ପ୍ରଶ୍ନଟି ପଚାରିଛି ଏଠି। ଦେଖନ୍ତୁ, ଆମର 1993ରେ ଯେଉଁ ହୋଇଥିବା ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣରୁ କେତେ ଭାଗ ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ପରିସ୍ଥିତି ଅଛି ବୋଲି ଜଣାଯାଇଛି? ତ ମୁଁ ଆପଣମାନଙ୍କୁ କହୁଥିଲି, ଆଗକୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି। ଦେଖନ୍ତୁ ଆମର ପ୍ରଶ୍ନ ଗୁଡ଼ିକ କେମିତି ଅଛି। ତ ଆମର ଅପସନ୍ ଏରେ ଦେଇଛି ଦେଖନ୍ତୁ 93.73%, ଅପସନ୍ ବିରେ ଦେଇଛି 93.74%, ଆମର ଅପସନ୍ ସିରେ ଦେଇଛି 93.75%, ଅପସନ୍ ଡିରେ ଦେଇଛି 93.76%। ତ ଆମର ଯେଉଁ ସର୍ବଭାରତୀୟ ଦେଖନ୍ତୁ ଶିକ୍ଷା ସର୍ବେକ୍ଷଣ କରାଯାଇଥିଲା, ସେଥିରୁ କ'ଣ ଜଣାଯାଇଥିଲା ଯେ ଆମର କେତେ ଭାଗ ବିଦ୍ୟାଳୟରେ ବହୁ ଶ୍ରେଣୀ ପରିସ୍ଥିତି ଅଛି ବୋଲି ଜଣାଯାଇଥିଲା। ତ ଏଥିରୁ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଜଣାଯାଇଥିଲା ଯେ କ'ଣ ନା 93.75% ବିଦ୍ୟାଳୟ ଗୁଡ଼ିକରେ ଆମର ସର୍ବଭାରତୀୟ କ୍ଷେତ୍ରରେ କେତେ ନା ଆମର 93.75% ବିଦ୍ୟାଳୟ ଗୁଡ଼ିକରେ ଆମର ବହୁ ଶ୍ରେଣୀ ପରିସ୍ଥିତି ଅଛି ବୋଲି ଜଣାଯାଇଥିଲା, ଆମର 1993ରେ ଯେଉଁ ଆମର ସର୍ବେକ୍ଷଣଟି କରାଯାଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ? ଆମକୁ ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ଆମର ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ? ଅପସନ୍ ଏ ଦେଇଛି ଶ୍ରେଣୀ ଅନୁଯାୟୀ କୋଠରୀ ନଥିଲେ, ଅପସନ୍ ବି ଦେଇଛି ଶ୍ରେଣୀ ଅନୁଯାୟୀ ଶିକ୍ଷକ ନଥିଲେ, ଅପସନ୍ ସି ଦେଇଛି ଜଣେ ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରେ, ଅପସନ୍ ଡି ଦେଇଛି ସାମୟିକ ବା ଦୀର୍ଘ ଦିନ ପାଇଁ ଶିକ୍ଷକ ଛୁଟି ନେଲେ। ତ କେଉଁ କାରଣ ପାଇଁ ଆମର ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୋଇନଥାଏ? ତ ଏମାନଙ୍କ ମଧ୍ୟରୁ ଯେତେ ସବୁ ଆମର କାରଣ ରହିଲା, କେଉଁ କାରଣ ପାଇଁ ଆମର ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ ଆମକୁ କହିଛି। ଦେଖନ୍ତୁ, ସୃଷ୍ଟି ହୁଏ ନାହିଁ। ତ ଏ ଜାଗାରେ ସଠିକ୍ ଉତ୍ତରଟି ହେବ ଆମର, ଦେଖନ୍ତୁ, ଜଣେ ଶିକ୍ଷକ ଯଦି ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରିବେ, ତା ଦ୍ୱାରା କେବେ ମଧ୍ୟ ଆମର ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୋଇପାରିବ ନାହିଁ। ଦେଖନ୍ତୁ, ଜଣେ ଶିକ୍ଷକ ଯଦି ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରିବେ, ତା ଦ୍ୱାରା ଆମର ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୋଇପାରିବ ନାହିଁ। କିନ୍ତୁ ଯଦି ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହେବ, ଜଣେ ଶିକ୍ଷକଙ୍କୁ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରିବାକୁ ପଡ଼ିବ। ତେଣୁକରି ଅପସନ୍ ସି ହେବ ଆମର ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭିଡ଼ିଓଟି ଯଦି ଭଲ ଲାଗୁଛି, କ୍ଲାସ୍ଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ଆଣି ଭିଡ଼ିଓ କରିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁକରି ଆମକୁ ସପୋର୍ଟ କରିବା ପାଇଁ ଦୟାକରି ଗୋଟେ ଛୋଟିଆ ଭିଡ଼ିଓକୁ ଲାଇକ୍ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସଂଯୋଗର ଲକ୍ଷଣ ସହିତ ଶିକ୍ଷଣ ବସ୍ତୁ ମେଳ ଖାଉଥିଲେ ଶିକ୍ଷଣ ଦୃଢ଼ୀଭୂତ ହୁଏ। ଏହା ଶିକ୍ଷଣର କେଉଁ ନିୟମ ସହ ସମ୍ପର୍କିତ? ଆମକୁ ଦେଇଛି, ଦେଖନ୍ତୁ, ସଂଯୋଗର ଲକ୍ଷଣ ସହିତ ଶିକ୍ଷଣ ବସ୍ତୁ ମେଳ ଖାଉଥିଲେ ଶିକ୍ଷଣ ଦୃଢ଼ୀଭୂତ ହୁଏ। ଏହା ଶିକ୍ଷଣର କେଉଁ ନିୟମ ସହ ସମ୍ପର୍କିତ? ଅପସନ୍ ଏ ଦେଇଛି ଆଭାସ, ଅପସନ୍ ବି ଦେଇଛି ସାମ୍ପ୍ରତ୍ୟ, ଅପସନ୍ ସି ଦେଇଛି ସାଦୃଶ୍ୟ, ଅପସନ୍ ଡି ଦେଇଛି ଅନୁପଯୋଗ। ତ ଯେତେବେଳେ ଆମର ସଂଯୋଗର ଲକ୍ଷଣ ଗୁଡ଼ିକ ଶିକ୍ଷଣ ବସ୍ତୁ ସହିତ ମେଳ ଖାଇଥାଏ, କ'ଣ ନା ଶିକ୍ଷାର୍ଥୀର ଯେଉଁ ସଂଯୋଗର ଲକ୍ଷଣ ଗୁଡ଼ିକ କ'ଣ ନା ଆମର ଶିକ୍ଷଣ ବସ୍ତୁ ସହିତ ମେଳ ଖାଇଥାଏ, ସେହି ସମୟରେ ଶିକ୍ଷାର୍ଥୀଟି କ'ଣ ନା ଅଧିକ ଜ୍ଞାନ ଲାଭ କରିଥାଏ ଏବଂ ତା'ର ଜ୍ଞାନଟି ବା ତା'ର ଶିକ୍ଷଣଟି କ'ଣ ନା ଦୃଢ଼ୀଭୂତ ହୋଇଥାଏ। ତ ଏହା ଆମର ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ ନା କେଉଁ ନିୟମ ଉପରେ ସମ୍ପର୍କିତ? ଦେଖନ୍ତୁ, ଏହା ଆମର ସାଦୃଶ୍ୟ ନିୟମ ଉପରେ ଆଧାରିତ ବା ସାଦୃଶ୍ୟ ନିୟମ ଉପରେ ସମ୍ପର୍କିତ। ଯେତେବେଳେ ଏହାର ଉଦାହରଣ ଦେଖନ୍ତୁ, ଯେତେବେଳେ ଶିକ୍ଷାର୍ଥୀ କୌଣସି ଜିନିଷ ତା'ର ବିଦ୍ୟାଳୟ ପାଠ୍ୟକ୍ରମରେ ପଢ଼ିଥାଏ, କିନ୍ତୁ ସେ ତା'ର ବାସ୍ତବ ଜୀବନରେ ତାହା ଯେତେବେଳେ ଦେଖିଥାଏ, ତ ତା'ର ବିଦ୍ୟାଳୟ କଥା ସେ ମନେ ପକାଇ କ'ଣ ନା ସେ ଜାଗାରେ ଆମର ସାଦୃଶ୍ୟ ଲକ୍ଷ୍ୟ କରିଥାଏ। ତା ବିଦ୍ୟାଳୟରେ ପାଠ୍ୟକ୍ରମରେ ଯେଉଁଟା ଥିଲା ଏବଂ ତା'ର ବାସ୍ତବ ଜୀବନରେ ଯେଉଁଟା ଦେଖୁଛି, ସେଇ ସ୍ଥାନରେ ତା'ର କ'ଣ ନା ଶିକ୍ଷଣଟି ଅଧିକ ଦୃଢ଼ ହୋଇଥାଏ ବା ଦୃଢ଼ରୁ ଦୃଢ଼ତର ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ଦେଇଛି ଆମକୁ, ନିମ୍ନୋକ୍ତ ମଧ୍ୟରୁ ବହୁ ଶ୍ରେଣୀ ଶିକ୍ଷାଦାନର ଏକ ଅସୁବିଧା କ'ଣ? ଆମକୁ କହିଛି ନିମ୍ନୋକ୍ତମାନଙ୍କ ମଧ୍ୟରୁ ବହୁ ଶ୍ରେଣୀ ଶିକ୍ଷାଦାନର ଏକ ଅସୁବିଧା କ'ଣ? ଅପସନ୍ ଏ, ଶିକ୍ଷାର୍ଥୀ ପରସ୍ପର ଠାରୁ ଶିଖନ୍ତି। ଅପସନ୍ ବି, ତଳ ଶ୍ରେଣୀ ପିଲା ଉପର ଶ୍ରେଣୀ ପିଲାଙ୍କ ଠାରୁ ଶିଖନ୍ତି। ଅପସନ୍ ସି, ସଂଶୋଧନ କାର୍ଯ୍ୟରେ ଅସୁବିଧା। ଅପସନ୍ ଡି, ସହଯୋଗୀ ଶିକ୍ଷଣ ସମ୍ଭବ ହୁଏ। ତ ଆମର ଏମାନଙ୍କ ମଧ୍ୟରୁ କେଉଁଟି ଆମର ବହୁ ଶ୍ରେଣୀ ଶିକ୍ଷାଦାନର ଗୋଟିଏ ଅସୁବିଧା ଅଟେ, ଆମକୁ ଏ ଜାଗାରେ ପଚାରିଛି। ତ ଦେଖନ୍ତୁ, ଅସୁବିଧା କହିଲେ କ'ଣ ହୋଇପାରିବ ନା ଆମର ଏଠି ଶିକ୍ଷାର୍ଥୀ ପରସ୍ପର ଠାରୁ ଶିଖନ୍ତି, ଏହା କେବେ ମଧ୍ୟ ଆମର ଅସୁବିଧା ହୋଇପାରିବ ନାହିଁ। ତା ସହିତ ତଳ ଶ୍ରେଣୀ ପିଲା ଉପର ଶ୍ରେଣୀ ପିଲାଙ୍କ ଠାରୁ ଶିଖିବେ, ଏହା କ'ଣ ଆମର ଅସୁବିଧା? ଏହା ମଧ୍ୟ କେବେ ମଧ୍ୟ ଅସୁବିଧା ହୋଇପାରିବ ନାହିଁ। ସଂଶୋଧନ କାର୍ଯ୍ୟରେ ଦେଖନ୍ତୁ ଅସୁବିଧା, ଶିକ୍ଷକଙ୍କର ଯେଉଁ ସଂଶୋଧନ କାର୍ଯ୍ୟରେ ଅସୁବିଧା ହୁଏ, ଏହା ଆମର ଗୋଟିଏ ଦେଖନ୍ତୁ ବହୁତ ବଡ଼ ଅସୁବିଧା। ତାପରେ ଅପସନ୍ ଡି, ସହଯୋଗୀ ଶିକ୍ଷଣ ସମ୍ଭବ ହୁଏ। ପିଲାମାନଙ୍କ ମଧ୍ୟରେ କ'ଣ ନା ପରସ୍ପର ପ୍ରତି ସହଯୋଗୀ ଶିକ୍ଷଣ ଦେଖନ୍ତୁ ସମ୍ଭବ ହୋଇଥାଏ, ଏହା ମଧ୍ୟ ଆମର ଅସୁବିଧା ନୁହେଁ। ତ ଅସୁବିଧାଟି କ'ଣ ଆମର? ଦେଖନ୍ତୁ, ଅପସନ୍ ନମ୍ବର ସି, ସଂଶୋଧନ କାର୍ଯ୍ୟରେ ଅସୁବିଧା, ଏହା ହେଉଛି ଆମର ଗୋଟିଏ ବହୁମୁଖୀ ଶ୍ରେଣୀ ଶିକ୍ଷାଦାନର ଏକ ଅସୁବିଧା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ପ୍ରଶ୍ନ ଗୁଡ଼ିକର ଯଦି ଆନ୍ସର୍ ଜାଣିଛନ୍ତି, ଆମର କ୍ୱେଶ୍ଚନ୍ ନମ୍ବରକୁ ଦେଇ ତଳେ ଆନ୍ସର୍ଟି କମେଣ୍ଟ କରି ଲେଖନ୍ତୁ, ଅପସନ୍ ଗୁଡ଼ିକ କମେଣ୍ଟ କରି ଲେଖନ୍ତୁ। ଯେମିତି ଦେଖନ୍ତୁ, ଏହା ଆମର ପ୍ରଶ୍ନ ନମ୍ବର 12, ତ 12ର ଯଦି ଆନ୍ସର୍ ଏ ହେବ ତ 12 ନମ୍ବର ଦେଇ ଆମର ଏ ଏମିତି କମେଣ୍ଟ କରି ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ନିମ୍ନୋକ୍ତ କେଉଁଟି ଶିକ୍ଷା ସାଧନ ସାମଗ୍ରୀର ଉପଯୋଗର ଆବଶ୍ୟକତା ସୂଚାଉଛି? ଆମକୁ କହିଛି ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ନିମ୍ନୋକ୍ତ କେଉଁଟି ଶିକ୍ଷା ସାଧନ ସାମଗ୍ରୀର ଉପଯୋଗର ଆବଶ୍ୟକତାକୁ ସୂଚାଉଛି? ଅପସନ୍ ଏ, ଶିକ୍ଷକ ଶିକ୍ଷାଦାନ ଦକ୍ଷତା ବଢ଼ାଏ। ଅପସନ୍ ବି, ପ୍ରସଙ୍ଗ ବିଶ୍ଳେଷଣ କରିବା ସୁଯୋଗ ସୃଷ୍ଟି କରେ। ଅପସନ୍ ସି, ଶିକ୍ଷଣ ପାଇଁ ଶିକ୍ଷାର୍ଥୀମାନଙ୍କ ମନରେ ଆଗ୍ରହ ବଢ଼ାଏ। ଅପସନ୍ ଡି, ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ବଢ଼ାଏ। ତ ଆମର ଯେଉଁ ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଆମର ଦେଖନ୍ତୁ କେଉଁ ଶିକ୍ଷା ସାଧନ ସାମଗ୍ରୀ ଉପଯୋଗରେ ଆବଶ୍ୟକତା ଆମକୁ ସୂଚାଉଛି। ତ ସଠିକ୍ ଉତ୍ତରଟି ହେବ ଆମର ଏହା ଆମର ଯେଉଁ ଆମେ ଶିକ୍ଷାଦାନ ଶିକ୍ଷଣ ଯେଉଁ ସାଧନ ସାମଗ୍ରୀ ଏହାର ଉପଯୋଗିତା କ'ଣ ନା ଦେଖନ୍ତୁ, ସଠିକ୍ ଉତ୍ତରଟି ହେଲା ଆମର ଏହା ଶିକ୍ଷଣ ପାଇଁ ଶିକ୍ଷାର୍ଥୀମାନଙ୍କ ମନରେ ଆଗ୍ରହ ବଢ଼ାଇଥାଏ। ଆମେ ଯେତେ ସବୁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବା, ଶିକ୍ଷାର୍ଥୀମାନଙ୍କ ମନରେ କ'ଣ ନା ସେତେ ଶିକ୍ଷା ପ୍ରତି ଆଗ୍ରହ ବଢ଼ିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଥମରୁ ଶିକ୍ଷଣ ଆନନ୍ଦଦାୟକ ହେଲେ ଶିକ୍ଷାର୍ଥୀ ଆଉ ଅଧିକ ଶିଖିବାକୁ ଆଗ୍ରହୀ ହୁଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଆମକୁ ପ୍ରଶ୍ନଟି ଦେଖନ୍ତୁ ଦେଇଛି କେମିତି ନା, ପ୍ରଥମରୁ ଶିକ୍ଷଣ ଆନନ୍ଦଦାୟକ ହେଲେ ଶିକ୍ଷାର୍ଥୀ ଆଉ ଅଧିକ ଶିଖିବାକୁ ଆଗ୍ରହୀ ହୁଏ। ଏହା ଆମର ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ ନା ଦେଖନ୍ତୁ, ଅପସନ୍ ଏ ଦେଇଛି ଅଭ୍ୟାସ, ଅପସନ୍ ବି ଦେଇଛି ପ୍ରସ୍ତୁତି, ଅପସନ୍ ସି ଦେଇଛି ସାଦୃଶ୍ୟ, ଅପସନ୍ ଡି ଦେଇଛି ଫଳାଫଳ। ତ ମୁଁ ଏହାର ଆପଣମାନଙ୍କୁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ଶିକ୍ଷାର୍ଥୀଟି କ'ଣ କଲା ନା ଗୋଟିଏ ଗଣିତ ନମ୍ବର ଦେଖନ୍ତୁ ର ସମାଧାନ କଲା, ତାକୁ ସେ ଠିକ୍ ଭାବେ ସମାଧାନ କରିପାରିଲା। ତ ତାକୁ କ'ଣ ନା ଆହୁରି ଗଣିତ ନମ୍ବର ସମାଧାନ କରିବାକୁ ତା ମନରେ କ'ଣ ନା ଇଚ୍ଛା ଜାଗ୍ରତ ହେଲା। ତ ଏ ଜାଗାରେ ସେ କ'ଣ ନା ଯେତେବେଳେ ଗଣିତ ନମ୍ବରଟି ସମାଧାନ କଲା, ଗଣିତ ନମ୍ବରଟିର ସେ ସମାଧାନ କଲା, ସେତେବେଳେ ସେ କ'ଣ ନା ତାର ଫଳାଫଳଟି ତା ପାଖରେ ଦେଖନ୍ତୁ ଫଳାଫଳଟି ଠିକ୍ ହେଲା। ତେଣୁକରି ସେ ଆଗ୍ରହ ପ୍ରକାଶ କଲା ଯେ ଆଉ ମଧ୍ୟ ଗଣିତ ନମ୍ବର ସମାଧାନ କରିବ। ତେଣୁକରି ଏହା ଆମର ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ ନା ଆମର ଦେଖନ୍ତୁ ଫଳାଫଳ ନିୟମ ଉପରେ ଆଧାରିତ। ତ ଶିକ୍ଷଣଟି ଆନନ୍ଦଦାୟକ ହେଲେ ଶିକ୍ଷାର୍ଥୀ କ'ଣ ନା ଆହୁରି ଶିଖିବାକୁ ଆଗ୍ରହ କରିଥାଏ। ତେଣୁକରି ଏହା ଆମର ଶିକ୍ଷଣର ଫଳାଫଳ ନିୟମ ଉପରେ ଆଧାରିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନମୂଳକ କରିବାକୁ ହେଲେ କେଉଁଟିକୁ ନିଆଯାଏ ନାହିଁ? ଆମକୁ କହିଛି ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନମୂଳକ କରିବାକୁ ହେଲେ କେଉଁଟିକୁ ନିଆଯାଏ ନାହିଁ? ଆମର ଅପସନ୍ ଏ ଶିକ୍ଷାର୍ଥୀଙ୍କ ମାନସିକ ସ୍ତରକୁ, ଅପସନ୍ ବି ଶିକ୍ଷକଙ୍କ ମନୋଭାବକୁ, ଅପସନ୍ ସି ଆଗ୍ରହକୁ, ଅପସନ୍ ଡି ପ୍ରାସଙ୍ଗିକତାକୁ। ତ ଆମର ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନମୂଳକ କରିବାକୁ ହେଲେ ଆମର କେଉଁଟାକୁ ଦେଖନ୍ତୁ, ଆମର ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନମୂଳକ କରିବାକୁ ହେଲେ କେଉଁଟାକୁ ଆମ ବା କେଉଁ ଦିଗକୁ ଆମର ଦେଖନ୍ତୁ ଦୃଷ୍ଟିରେ ନିଆଯାଏ ନାହିଁ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଆମର ଶିକ୍ଷକଙ୍କର ମନୋଭାବକୁ। ଦେଖନ୍ତୁ କ'ଣ ନା ଶିକ୍ଷକଙ୍କର ମନୋଭାବକୁ କ'ଣ ନା ଆମର ନିଆଯାଇନଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ। କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନର ଏକ କୌଶଳ ନୁହେଁ? ଆମକୁ ପଚାରିଛି ଆମର କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନର ଗୋଟିଏ କୌଶଳ ନୁହେଁ। ଅପସନ୍ ଏ ଦେଇଛି ଶ୍ରେଣୀ ସଂଗଠନ, ଅପସନ୍ ବି ଦେଇଛି ସ୍ୱଶିକ୍ଷଣ ବ୍ୟବସ୍ଥା, ଅପସନ୍ ସି ଦେଇଛି ଶିକ୍ଷାର୍ଥୀମାନଙ୍କର ଦଳ ଗଠନ, ଅପସନ୍ ଡି ଦେଇଛି ଶିକ୍ଷଣ ଉପକରଣ ବ୍ୟବସ୍ଥା। ତ କେଉଁଟି ଆମର ବହୁ ଶ୍ରେଣୀ ଶିକ୍ଷାଦାନର ଗୋଟିଏ କୌଶଳ ନୁହେଁ? ଆମକୁ କହିଛି କ'ଣ ନା କୌଶଳ ନୁହେଁ। ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଆମର ବହୁ ଶ୍ରେଣୀ ଶିକ୍ଷାଦାନର କ'ଣ ନା ସବୁବେଳେ ଆମର ଏଠି ଦେଖନ୍ତୁ ସ୍ୱଶିକ୍ଷଣ ବ୍ୟବସ୍ଥା, ଏହା ଆମର ଗୋଟିଏ କୌଶଳ ନୁହେଁ। ଆମର ବହୁ ଶ୍ରେଣୀ ହେଇଥାଉ ନା ଏକକ ଶ୍ରେଣୀ ହେଇଥାଉ, ଯେକୌଣସି ବି ଶ୍ରେଣୀ ହୋଇଥାଉ, ଆମର ସ୍ୱଶିକ୍ଷଣ ବ୍ୟବସ୍ଥା ଏହା ଆମର ଗୋଟିଏ କୌଶଳ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ପ୍ରଶ୍ନଟି ଏଠି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ଆମକୁ କହିଛି ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଆମର ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ଅପସନ୍ ଏ ଦେଇଛି ବିରକ୍ତି କାର୍ଯ୍ୟକଳାପର ଅନୁଧ୍ୟାନ, ଅପସନ୍ ବି ଦେଇଛି ବ୍ୟକ୍ତି କାର୍ଯ୍ୟ ଶାରୀରିକ ମାନସିକ, ଅପସନ୍ ସି ଦେଇଛି ଦେଖନ୍ତୁ ଆଚରଣକୁ ଦେଖନ୍ତୁ ପର୍ଯ୍ୟବେକ୍ଷଣ ଓ ସମ୍ପରୀକ୍ଷଣ ପଦ୍ଧତି, ଅପସନ୍ ଡି ଦେଇଛି ଆମର ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। ତ ଆମର ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ତ ଏ ଜାଗାରେ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ, ଏହା ଆମର ମନୋବିଜ୍ଞାନକୁ ସମ୍ପର୍କୀୟ ବିଜ୍ଞାନ ବା ଦେଖନ୍ତୁ ଆମର ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାରେ ଯୁକ୍ତି ନୁହେଁ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପୁଣି ଏଠି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ? ଆମକୁ କହିଛି କ'ଣ ନା ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଆମର ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ? ଅପସନ୍ ଏ ଦେଇଛି ଶ୍ରେଣୀରେ ବସିବା ବ୍ୟବସ୍ଥା ସ୍ଥିର ହେବ, ଅପସନ୍ ବି କ୍ଷୁଦ୍ର ଦଳ ଗଠନ କରାଯିବ, ଅପସନ୍ ସି ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା, ଅପସନ୍ ଡି ପ୍ରତ୍ୟେକ କାର୍ଯ୍ୟ ପାଇଁ ଅନୁମାନିକ ସମୟ ନିର୍ଦ୍ଧାରଣ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? କ'ଣ ନା ଆମର ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ତ ଏଇ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମର ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ କେଉଁଟି ଆମର ଆବଶ୍ୟକ ବା କେଉଁ ଯୋଜନାଟି ଦେଖନ୍ତୁ ଆମର ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ ନା, ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା। ଆମର ଦେଖନ୍ତୁ ଅପସନ୍ ନମ୍ବର ସି, ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା। ତ ଅନ୍ୟ ସବୁ ଆମର ଆବଶ୍ୟକ ଅଟେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଆମକୁ ପ୍ରଶ୍ନଟି ପଚାରିଛି ଆମର କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଅପସନ୍ ଏ ଅନ୍ତଃଦୃଷ୍ଟି, ଅପସନ୍ ବି ଦେଖନ୍ତୁ ସସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ସି ଦେଇଛି ଅନୁବନ୍ଧ, ଅପସନ୍ ଡି ଦେଇଛି ଅନୁକରଣ। ତ ଆମର କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଆମର ସଠିକ୍ ଉତ୍ତରଟି ଏଠି ହେବ ଦେଖନ୍ତୁ ଆମର ଅପସନ୍ ନମ୍ବର ଏ, ଅନ୍ତଃଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଆମର କିଏ ନା କୋହଲର, ଆମର ଅନ୍ତଃଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ଆମକୁ ଏଠି ପଚାରିଛି ଆମର ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ ଅଟେ? ଅପସନ୍ ଏ ଦେଇଛି ପ୍ରାକ୍ ପ୍ରାଥମିକ, ଅପସନ୍ ବି ଦେଇଛି ପ୍ରାଥମିକ, ଅପସନ୍ ସି ଦେଇଛି ଉଚ୍ଚ ପ୍ରାଥମିକ, ଅପସନ୍ ଡି ଦେଇଛି ମାଧ୍ୟମିକ। ତ ଆମର ଯେଉଁ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ ଦେଖନ୍ତୁ, ଏହା ଆମର କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ ହୋଇପାରିବ? ତ ସଠିକ୍ ଉତ୍ତରଟି ହେଉଛି ଆମର ଦେଖନ୍ତୁ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ ଏହା ଆମର ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ। କାହାମାନଙ୍କ ପାଇଁ ନା ଆମର ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗ ହୋଇପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଶିକ୍ଷଣର କେଉଁ ନିୟମ ଆଧାରିତ? ଆମକୁ କହିଛି ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଆମର କ'ଣ ନା ଅସନ୍ତୋଷ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ଦେଇଛି ଦେଖନ୍ତୁ ଫଳାଫଳ ନିୟମ, ଅପସନ୍ ବି ଦେଇଛି ଅଭ୍ୟାସ ନିୟମ, ଅପସନ୍ ସି ଦେଇଛି ପ୍ରସ୍ତୁତି ନିୟମ, ଅପସନ୍ ଡି ଦେଇଛି ସାଦୃଶ୍ୟ ନିୟମ। ତ ଏହା ଆମର ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ ନା ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେବ ଏହା ଆମର କ'ଣ ନା ଶିକ୍ଷଣର ଫଳାଫଳ ନିୟମ। ଦେଖନ୍ତୁ, ଆମର ଫଳାଫଳ ଦ୍ୱାରା କ'ଣ ନା ଆମେ ସନ୍ତୋଷ, ଆନନ୍ଦ, ତା ସହିତ ଦୁଃଖ, ଅସନ୍ତୋଷ, ବିରକ୍ତି ଏସବୁ କ'ଣ ନା ଆମର ଶିକ୍ଷଣର ଫଳାଫଳ ଦ୍ୱାରା ହିଁ ଆମେ ପ୍ରକାଶ କରିଥାଉ। ତେଣୁକରି ଆମର ଅପସନ୍ ନମ୍ବର ଏ ଫଳାଫଳ ନିୟମ ଉପରେ ଏସବୁ ଆଧାରିତ ହେବ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ, ତେଣୁକରି ଆମର ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଆମର ଦେଖନ୍ତୁ ପ୍ରଶ୍ନଟି ଦେଇଛି, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଏ? ଆମକୁ କୁହାଯାଇଛି ସମସ୍ୟାର ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଏ? ଅପସନ୍ ଏ ବିସ୍ମରଣ, ଅପସନ୍ ବି ମନୋଭାବ, ଅପସନ୍ ସି ଆଗ୍ରହ, ଅପସନ୍ ଡି ଚିନ୍ତନ। ତ ସମସ୍ୟାର ସମାଧାନ ପାଇଁ କାହାର ସାହାଯ୍ୟ ନିଆଯାଇଥାଏ ନା ଆମର ସଠିକ୍ ଉତ୍ତରଟି ହେବ ଏଠି ଦେଖନ୍ତୁ ଆମର ଅପସନ୍ ନମ୍ବର ଡି, ଆମର ଚିନ୍ତନର ସାହାଯ୍ୟ ନିଆଯାଇଥାଏ। କାହାର ନା ଆମର ଚିନ୍ତନର ସାହାଯ୍ୟ ନିଆଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଆମକୁ ଦେଇଛି, ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା। ଆମକୁ କହିଛି ଦେଖନ୍ତୁ, ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା, ଏକଥା କିଏ କହିଥିଲେ? Option A Gopabandhu, option B Arvind, option C Mahatma Gandhi, option D Rabindranath Thakur. ତ ଆମର କିଏ କହିଥିଲେ ଯେ ଆମର ଶରୀର, ମନ ଏବଂ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା? ତ ଏ କଥାଟି ଆମର ଦେଖନ୍ତୁ ଅପସନ୍ ନମ୍ବର ଏଠି ଦେଇଛି ବି, ଆମର ଅରବିନ୍ଦ। କିଏ ନା ଆମର ଅରବିନ୍ଦଙ୍କର ଏହା ଆମର ଉକ୍ତି ଅଟେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଇଛି ଦେଖନ୍ତୁ, ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ କାହାର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଏ? ଆମକୁ କୁହାଯାଇଛି ଆମର ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ କାହାର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ? ଅପସନ୍ ଏ ବୌଦ୍ଧିକ, ଅପସନ୍ ବି ଶାରୀରିକ, ଅପସନ୍ ସି ସାମାଜିକ, ଅପସନ୍ ଡି ଆବେଗିକ। ତ ଆମର ଯେଉଁ ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାଦାନ ଦେଖନ୍ତୁ ଆମର ରହିଲା, ଏଥିରେ ଆମର କାହାର ବିକାଶ ପାଇଁ, କାହାର ବୃଦ୍ଧି ପାଇଁ ଆମକୁ ପ୍ରାଧାନ୍ୟ ଦିଆଯାଇଥାଏ ନା ଆମର ଦେଖନ୍ତୁ ଏହା ଆମର ଶାରୀରିକ ବିକାଶ ପାଇଁ। କାହାର ଆମର ଦେଖନ୍ତୁ ନା ଅପସନ୍ ନମ୍ବର ବି, ଶାରୀରିକ ବିକାଶ ପାଇଁ କ'ଣ ନା ଏଥିରେ ପ୍ରାଧାନ୍ୟ ଦିଆଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ପୁଣି ଦେଖିବା। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ବ୍ୟବହୃତ କୌଶଳ? ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ବ୍ୟବହୃତ କୌଶଳ। ଅପସନ୍ ଏ, ପ୍ରତ୍ୟେକ ଏକକରେ ନିପୁଣତାର ମାନଦଣ୍ଡ ସ୍ଥିର ହେବ। ଅପସନ୍ ବି, ସବୁ ପିଲାଙ୍କୁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା। ଅପସନ୍ ସି, ଗୋଟିଏ ପ୍ରକାର ଶିକ୍ଷଣ ଉପକରଣ ବ୍ୟବହାର। ଅପସନ୍ ଡି, ସଂଶୋଧନୀ ଶିକ୍ଷାର ବ୍ୟବସ୍ଥା ନ କରିବା। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଶିକ୍ଷଣର ପାରଦର୍ଶିତା ହାସଲ ପାଇଁ ବ୍ୟବହୃତ କୌଶଳ ଅଟେ? ତ ଦେଖନ୍ତୁ, ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଆମର ପାରଦର୍ଶିତା ଶିକ୍ଷଣର ହାସଲ ପାଇଁ ବ୍ୟବହୃତ ହେଉଥିବା କୌଶଳଟି ଆମର ହେଲା ଅପସନ୍ ନମ୍ବର ଦେଖନ୍ତୁ ଏ, ପ୍ରତ୍ୟେକ ଏକକରେ ନିପୁଣତାର ମାନଦଣ୍ଡ ସ୍ଥିର ହେବ। କ'ଣ ନା ଆମର ପ୍ରତ୍ୟେକ ଏକକରେ ନିପୁଣତାର ମାନଦଣ୍ଡ ସ୍ଥିର ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ? ଆମକୁ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ? ଅପସନ୍ ଏ, ବସିବା ପ୍ରଣାଳୀ। ଅପସନ୍ ବି, ସମୟ ବଣ୍ଟନ ବ୍ୟବସ୍ଥା। ଅପସନ୍ ସି, ମାନବ ସମ୍ବଳର ବ୍ୟବସ୍ଥା ବ୍ୟବହାର। ଅପସନ୍ ଡି, ଭୌତିକ ପରିବେଶ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ? ତ ଏଇ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଭୌତିକ ପରିବେଶ। କ'ଣ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଡି, ଭୌତିକ ପରିବେଶ ଆମର ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? ଆମକୁ କହିଛି, ଆମର ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? Option A Kohler, option B Thorndike, option C Skinner, option D Lewin. ତ ଆମର ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ ନା, ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେବ ଏ ଜାଗାରେ ଆମର ଅପସନ୍ ନମ୍ବର ସି, ଦେଖନ୍ତୁ ସ୍କିନର। ଆମର କିଏ ନା ବି.ଏଫ୍. ସ୍କିନର ଆମର ଯାନ୍ତ୍ରିକ ଅନୁବନ୍ଧ ମତବାଦ ପ୍ରତିଷ୍ଠା କରିଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ? ଆମକୁ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ? ତ ଆମର ସଠିକ୍ ଉତ୍ତରଟି ଏଠି ହେବ, ଦେଖନ୍ତୁ ଆମର ଅପସନ୍ ଗୁଡ଼ିକ ଦେଖିବା। ପ୍ରଥମେ ଅପସନ୍ ଏ ଦେଇଛି ଅନମନୀୟ ପାଠ୍ୟକ୍ରମ, ଅପସନ୍ ବି ଦେଇଛି ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି, ଅପସନ୍ ସି ଦେଇଛି କଳ୍ପନା ଶକ୍ତିର ଅଭାବ, ଅପସନ୍ ଡି ଦେଇଛି ଶିକ୍ଷକଙ୍କ ମନୋଭାବ। ତ କେଉଁଟି ଆମର ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ ନା, ଦେଖନ୍ତୁ ସଠିକ୍ ଉତ୍ତରଟି ହେବ ଏ ଜାଗାରେ ଆମର ଅପସନ୍ ନମ୍ବର ଡି, ଶିକ୍ଷକଙ୍କ ମନୋଭାବ। ଏହା କ'ଣ ନା ଆମର ଦେଖନ୍ତୁ ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଆମକୁ କୁହାଯାଇଛି ଆମର ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଅପସନ୍ ଏ ଧନ୍ଦା କୈନ୍ଦ୍ରିକ, ଅପସନ୍ ବି ଶିଶୁ କୈନ୍ଦ୍ରିକ, ଅପସନ୍ ସି ବିଷୟ ଭିତ୍ତିକ, ଅପସନ୍ ଡି ଅନୁବନ୍ଧ। ତ ଆମର ମହାତ୍ମା ଗାନ୍ଧୀ କେଉଁ ପ୍ରକାର ଆମର ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ ନା, ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଆମର ଏ, ଧନ୍ଦା କୈନ୍ଦ୍ରିକ। ଦେଖନ୍ତୁ କ'ଣ ନା ଆମର ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କର ପାଠ୍ୟକ୍ରମକୁ କ'ଣ ନା ଆମର ଦେଖନ୍ତୁ ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମ କୁହାଯାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଆମର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମ କେଉଁ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଛି? ଆମକୁ କୁହାଯାଇଛି ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମରେ କେଉଁ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଛି? ଅପସନ୍ ଏ ପ୍ରକଳ୍ପ, ଅପସନ୍ ବି ଅନୁବନ୍ଧ, ଅପସନ୍ ସି ଶିକ୍ଷାଦାନ, ଅପସନ୍ ଡି ଶିକ୍ଷଣ କାର୍ଯ୍ୟ। ତ ଆମର ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମରେ କେଉଁ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା ହୋଇଛି ନା, ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଅନୁବନ୍ଧ କ୍ରିୟାରେ। କେଉଁ କ୍ରିୟାରେ ନା ଆମର ଅନୁବନ୍ଧ କ୍ରିୟାରେ କ'ଣ ନା ଆମର ସମସ୍ତ ପାଠ୍ୟକ୍ରମର ଦେଖନ୍ତୁ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରାଥମିକ ବିଦ୍ୟାଳୟରେ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁ ଅସୁବିଧା ଦେଖାଯାଇଥାଏ? ଆମକୁ କୁହାଯାଇଛି ପ୍ରାଥମିକ ବିଦ୍ୟାଳୟରେ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁ ଅସୁବିଧା ଦେଖାଯାଇଥାଏ? ଅପସନ୍ ଏ, ସାମଗ୍ରୀ ପ୍ରସ୍ତୁତ ଓ ବ୍ୟବହାର ଅଧିକ ହେବ। ଅପସନ୍ ବି, ଦଳଗତ କାର୍ଯ୍ୟ ସହଜ ହେବ। ଅପସନ୍ ସି, ଶ୍ରେଣୀରେ ବିଶୃଙ୍ଖଳା ଦେଖାଯିବ ନାହିଁ। ଅପସନ୍ ଡି, ଶିକ୍ଷକ ଜଣକ ଯଦି ଛୁଟିରେ ଯାଇଥାନ୍ତି ତେବେ ଶିକ୍ଷାଦାନ ବ୍ୟାଘାତ ଘଟିବ। ତ ଆମର ପ୍ରାଥମିକ ବିଦ୍ୟାଳୟରେ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ଚଳପ୍ରଚଳ ଦେଖନ୍ତୁ ପ୍ରଚଳନ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁ ଅସୁବିଧା ଦେଖାଯାଇଥାଏ ନା, ଆମର ସଠିକ୍ ଉତ୍ତରଟି ହେଉଛି ଆମର କେଉଁ ଅସୁବିଧା ଦେଖାଯାଇଥାଏ? ଦେଖନ୍ତୁ ଆମର ଯଦି ଆମର ଗୋଟିଏ ଶ୍ରେଣୀରେ ଗୋଟିଏ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ଚାଲୁଥିବ, ସେ ଜାଗାରେ କ'ଣ ନା ଶିକ୍ଷକ ସଂଖ୍ୟା କମ୍ ଥିବେ, ତେବେ ଯଦି ଜଣେ ଶିକ୍ଷକ କ'ଣ ଛୁଟିରେ ଯାଆନ୍ତି, ତେବେ ଦେଖନ୍ତୁ ଶିକ୍ଷାଦାନ ପଦ୍ଧତି ଆମର ବ୍ୟାଘାତ ଘଟିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଏକକ ଶ୍ରେଣୀଟି ଯଦି ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀ ହୋଇଥାଏ, ଆମକୁ କୁହାଯାଇଛି ଆମର ଏକକ ଶ୍ରେଣୀ ଯଦି ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀ ହୋଇଥାଏ, ତେବେ ଶିକ୍ଷକ ନିମ୍ନୋକ୍ତ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି? ଅପସନ୍ ଏ, ଦଳ ଗଠନ କରିବା ସହଜ ହେବ। ଅପସନ୍ ବି, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ସହଯୋଗିତା ବୃଦ୍ଧି ପାଇବ। ଅପସନ୍ ସି, ଦଳଗତ କାର୍ଯ୍ୟ ସହଜ ହେବ। ଅପସନ୍ ଡି, ଶୃଙ୍ଖଳା ରକ୍ଷା କରିବାକୁ ଅଧିକ ସମୟ ନଷ୍ଟ ହେବ। ତ ଆମର ଏକକ ଶ୍ରେଣୀଟି ଯଦି ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀ ହୋଇଥାଏ, ଶିକ୍ଷାର୍ଥୀ ସଂଖ୍ୟା ଯଦି ଆମର ଅଧିକ ହୋଇଥାଏ, ତେବେ ଦେଖନ୍ତୁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ଅସୁବିଧାର ସମ୍ମୁଖୀନ ହେବେ ନା ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଶୃଙ୍ଖଳା ରକ୍ଷା କରିବାକୁ କ'ଣ ନା ଶିକ୍ଷକଙ୍କର ଅଧିକ ସମୟ ନଷ୍ଟ ସେ ଜାଗାରେ ହେବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲଟିକୁ ଦୟାକରି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ବହୁ ଶ୍ରେଣୀ ଶିକ୍ଷାଦାନ କୌଶଳ ପ୍ରସ୍ତୁତ କରିବା ବେଳେ ମୁଖ୍ୟତଃ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥାଏ? ଆମକୁ ପ୍ରଶ୍ନରେ ପଚାରିଛି ଆମର ବହୁ ଶ୍ରେଣୀ ଶିକ୍ଷାଦାନ କୌଶଳକୁ ପ୍ରସ୍ତୁତ କରିବା ବେଳେ ମୁଖ୍ୟତଃ କେତୋଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ତ ଆମର ଅପସନ୍ ଏ 3 ଗୋଟି, ଅପସନ୍ ବି 4 ଗୋଟି, ଅପସନ୍ ସି 5 ଗୋଟି, ଅପସନ୍ ଡି 2 ଗୋଟି। ତ ସଠିକ୍ ଉତ୍ତରଟି ଏ ଜାଗାରେ କ'ଣ ହେବ ନା ଦେଖନ୍ତୁ ଆମର ବହୁ ଶ୍ରେଣୀ ଶିକ୍ଷାଦାନ କୌଶଳ ପ୍ରସ୍ତୁତ କରିବା ବେଳେ ଆମର କେତେ ଗୋଟି ନା ଆମର 4 ଗୋଟି। ଦେଖନ୍ତୁ କେତେ ଗୋଟି ନା ଆମର 4 ଗୋଟି ଦେଖନ୍ତୁ ବିଶେଷ ଦିଗ ଉପରେ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି 4 ଗୋଟି। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି ଏଠି, ବହୁ ଶ୍ରେଣୀ ଶିକ୍ଷାଦାନରେ ଶ୍ରେଣୀ ସଂଗଠନ ପାଇଁ କ'ଣ କରାଯାଏ? ଦେଖନ୍ତୁ, ବହୁ ଶ୍ରେଣୀ ଶିକ୍ଷାଦାନରେ ଶ୍ରେଣୀ ସଂଗଠନ ପାଇଁ କ'ଣ କରାଯାଏ? ଅପସନ୍ ଏ, ଉପଯୁକ୍ତ ବସିବା ବ୍ୟବସ୍ଥା କରିବା। ଅପସନ୍ ବି, କଳାପଟାକୁ ଉପଯୁକ୍ତ ସ୍ଥାନରେ ରଖିବା। ଅପସନ୍ ସି, ଶ୍ରେଣୀ ପରିଦର୍ଶକଙ୍କ ପାଇଁ ସ୍ଥାନ ନିର୍ଦ୍ଦିଷ୍ଟ କରିବା। ଅପସନ୍ ଡି, ଶିକ୍ଷଣ ଉପକରଣ ସଜାଡ଼ି ରଖିବା। ତ ଆମର ବହୁ ଶ୍ରେଣୀ ଶିକ୍ଷାଦାନରେ ଶ୍ରେଣୀ ସଂଗଠନ ପାଇଁ ଆମର କ'ଣ କରାଯାଇଥାଏ ନା ଦେଖନ୍ତୁ ଆମର ଏ ଜାଗାରେ ସଠିକ୍ ଉତ୍ତରଟି ହେବ ଉପଯୁକ୍ତ ବସିବାର ବ୍ୟବସ୍ଥା କରିବା। ପିଲାମାନଙ୍କର କ'ଣ ନା ସମସ୍ତଙ୍କ ପାଇଁ ଆମେ ଉପଯୁକ୍ତ ବସିବାର ବ୍ୟବସ୍ଥା କରିବା, ଅପସନ୍ ନମ୍ବର ଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ବହୁ ଶ୍ରେଣୀ ଶିକ୍ଷାଦାନ ପରିସ୍ଥିତିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ପାଇଁ ବିଶେଷ ସୁବିଧାଜନକ? ଆମକୁ ପଚାରିଛି ବହୁ ଶ୍ରେଣୀ ଶିକ୍ଷାଦାନ ପରିସ୍ଥିତିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ପାଇଁ ବିଶେଷ ସୁବିଧାଜନକ ଅଟେ? ଅପସନ୍ ଏ, ତଳ ଶ୍ରେଣୀ ପିଲାମାନେ ଉପର ଶ୍ରେଣୀ ପିଲାମାନଙ୍କ ଠାରୁ ଶୈକ୍ଷିକ ସହାୟତା ପାଇବେ। ଅପସନ୍ ବି, ପିଲାମାନେ ବିଭିନ୍ନ ବିଷୟ ଆଲୋଚନା କରିବା। ଅପସନ୍ ସି, ଶିକ୍ଷକ ସିଧାସଳଖ ଶିକ୍ଷାଦାନ କରିବା। ଅପସନ୍ ଡି, ପାରିବାରିକ ପରିବେଶରେ ଶିକ୍ଷା ଲାଭ କରିବା। ତ ବହୁ ଶ୍ରେଣୀ ଶିକ୍ଷାଦାନ ପରିସ୍ଥିତିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶିକ୍ଷଣ ପାଇଁ ବିଶେଷ ଦେଖନ୍ତୁ ସୁବିଧାଜନକ ନା ସଠିକ୍ ଉତ୍ତରଟି ହେବ ଆମର ତଳ ଶ୍ରେଣୀର ପିଲାମାନେ କ'ଣ କରିଥାନ୍ତି ନା ଆମର ଉପର ଶ୍ରେଣୀ ପିଲାମାନଙ୍କ ଠାରୁ ଶୈକ୍ଷିକ ସହାୟତା ଲାଭ କରିଥାନ୍ତି। ଏହା ଆମର କ'ଣ ନା ସୁବିଧାଜନକ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଇଛି ଏଠି, ବହୁ ଶ୍ରେଣୀ ଶିକ୍ଷାଦାନରେ ବସିବା ବ୍ୟବସ୍ଥା କରିବା ବେଳେ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ? ଆମକୁ କୁହାଯାଇଛି ବହୁ ଶ୍ରେଣୀ ପ୍ରତି ଦେଖନ୍ତୁ ବହୁ ଶ୍ରେଣୀ ଶିକ୍ଷାଦାନରେ ବସିବା ବ୍ୟବସ୍ଥା କରିବା ବେଳେ କେଉଁ ଦିଗ ପ୍ରତି ଅଧିକ ବା ବିଶେଷ ଧ୍ୟାନ ଦେବା ଆବଶ୍ୟକ ପଡ଼ିଥାଏ? ଅପସନ୍ ଏ, ପିଲାମାନେ ସ୍ୱଚ୍ଛନ୍ଦରେ କିପରି କହିପାରୁଥିବେ। ଅପସନ୍ ବି, ଶିକ୍ଷକ ଶିକ୍ଷାର୍ଥୀ ଓ ଶିକ୍ଷାର୍ଥୀ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ ସୁବିଧା। ଅପସନ୍ ସି, ଶ୍ରେଣୀର ପରିବେଶରୁ ପରିଷ୍କାର ପରିଚ୍ଛନ୍ନ କରି ରଖିବା। ଅପସନ୍ ଡି, ପିଲାମାନଙ୍କ ଯିବା ଆସିବା ପାଇଁ ସୁବିଧା। ତ ଆମେ ଯେତେବେଳେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କରିବା, ସେତେବେଳେ ପିଲାମାନଙ୍କର ଦେଖନ୍ତୁ ବସିବା ପାଇଁ ଆମେ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ବା ଦେଖନ୍ତୁ ଧ୍ୟାନ ଦେବା ଆବଶ୍ୟକ ରହିଥାଏ। ତ ଆମର ଏହା ଦେଖନ୍ତୁ କ'ଣ ହେବ ସଠିକ୍ ଉତ୍ତର ନା ଆମର ଶିକ୍ଷକ ଦେଖନ୍ତୁ ଆମର ଶିକ୍ଷକ ଶିକ୍ଷାର୍ଥୀ ତା ସହିତ ଶିକ୍ଷାର୍ଥୀ ଶିକ୍ଷାର୍ଥୀମାନେ ଯେପରି ତାଙ୍କ ମଧ୍ୟରେ ଠିକ୍ ଭାବରେ ଭାବର ଆଦାନ ପ୍ରଦାନ କରିପାରୁଥିବେ, ଆମେ ଏହି ଦିଗ ପ୍ରତି ଧ୍ୟାନ ଦେଇ ଆମେ ତାଙ୍କୁ କ'ଣ ନା ବସିବାର ବ୍ୟବସ୍ଥା କରିବା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ବହୁ ଶ୍ରେଣୀରେ ଗୋଟିଏ ବିଷୟ ପଢ଼ାଇବା ବେଳେ ନିମ୍ନଲିଖିତ ସୁବିଧାମାନଙ୍କ ମଧ୍ୟରୁ କେଉଁ ସୁବିଧାଟି ଅଧିକ ମିଳିଥାଏ? ଆମକୁ କୁହାଯାଇଛି ବହୁ ଶ୍ରେଣୀରେ ଗୋଟିଏ ବିଷୟ ପଢ଼ାଇବା ବେଳେ ନିମ୍ନଲିଖିତ ସୁବିଧାମାନଙ୍କ ମଧ୍ୟରୁ କେଉଁ ସୁବିଧାଟି ଆମକୁ ଅଧିକ ମିଳିଥାଏ? ଅପସନ୍ ଏ, ସମସ୍ତଙ୍କୁ ଏକ ଦକ୍ଷତା ସ୍ତରର ଶିକ୍ଷାର୍ଥୀ ଭାବେ ଶିକ୍ଷାଦାନ। ଅପସନ୍ ବି, ସମାନ ଉପକରଣ ବ୍ୟବହାର। ଅପସନ୍ ସି, ଗୋଟିଏ ପାଠ୍ୟପୁସ୍ତକ ବ୍ୟବହାର। ଅପସନ୍ ଡି, ସହପାଠୀ ସହାୟତାରେ ଯୋଗାଇବା ସୁବିଧା। ତ ଆମେ ଯେତେବେଳେ ବହୁ ଶ୍ରେଣୀରେ ଶିକ୍ଷାଦାନରେ ଗୋଟିଏ ବିଷୟରେ ପଢ଼ାଇବା ଉଭୟ ଶ୍ରେଣୀକୁ, ତେବେ ଆମକୁ କେଉଁ ପ୍ରକାର ସୁବିଧା ସେ ଜାଗାରେ ମିଳିବ ନା ଦେଖନ୍ତୁ, ଆମର ସେ ଜାଗାରେ ଆମେ ସମାନ ଉପକରଣ କ'ଣ ନା ବ୍ୟବହାର କରିପାରିବା। ଆମର ଦେଖନ୍ତୁ, ସମାନ ଉପକରଣ ଆମେ ସେ ଜାଗାରେ ବ୍ୟବହାର କରିପାରିବା। ତ ଶିକ୍ଷକଙ୍କୁ ଏହି ସୁବିଧା ମିଳିପାରିବ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ଶିଶୁମାନଙ୍କ ଅଧିକାର ଅଧିନିୟମ 2009 ମୁତାବକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 60 ଜଣ ଛାତ୍ରଛାତ୍ରୀ ଥିଲେ ସର୍ବନିମ୍ନ କେତେ ଜଣ ଶିକ୍ଷକ ନିଯୁକ୍ତି ପାଇବେ? ଆମକୁ କୁହାଯାଇଛି, ଶିଶୁମାନଙ୍କର ଅଧିକାର ଅଧିନିୟମ 2009 ମୁତାବକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 60 ଜଣ ଛାତ୍ରଛାତ୍ରୀ ଥିଲେ ସର୍ବନିମ୍ନ କେତେ ଜଣ ଶିକ୍ଷକ ନିଯୁକ୍ତି ପାଇପାରିବେ? ତ ସଠିକ୍ ଉତ୍ତରଟି ହେବ, ଦେଖନ୍ତୁ, ଆମର ଏ ଜାଗାରେ ଯଦି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମର 60 ଜଣ ଛାତ୍ରଛାତ୍ରୀ ଥିବେ, ସେ ଜାଗାରେ ଆମର 2 ଜଣ ଶିକ୍ଷକ, କେତେ ଜଣ ଶିକ୍ଷକ ନା ଆମର 2 ଜଣ ଶିକ୍ଷକ ନିଯୁକ୍ତି ପାଇପାରିବେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆମକୁ ଦେଇଛି, ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀ ନିମନ୍ତେ କେତେ ଜଣ ଶିକ୍ଷକ ରହିବେ? ଆମକୁ କୁହାଯାଇଛି, ଆମର ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଆମର ପ୍ରତ୍ୟେକ ଶ୍ରେଣୀ ନିମନ୍ତେ କେତେ ଜଣ ଶିକ୍ଷକ ରହିବେ? ଅପସନ୍ ଏ 2 ଜଣ, ଅପସନ୍ ବି 1 ଜଣ, ଅପସନ୍ ସି 3 ଜଣ, ଅପସନ୍ ଡି 4 ଜଣ। ତ ଦେଖନ୍ତୁ, ଆମର କେତେ ଜଣ ଶିକ୍ଷକ ରହିବେ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ବି, ଜଣେ ଶିକ୍ଷକ ପ୍ରତି ଶ୍ରେଣୀ ପାଇଁ ଆମର କ'ଣ ନା ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଜଣେ ଶିକ୍ଷକ ରହିବାର ବ୍ୟବସ୍ଥା ରହିଛି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଶିକ୍ଷା ଅଧିକାର ଅଧିନିୟମ 2009 ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ଶିକ୍ଷକ ପଞ୍ଚମରୁ, ଦେଖନ୍ତୁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେତେ ଘଣ୍ଟା ଶିକ୍ଷାଦାନରେ ବିନିଯୋଗ କରିବା ଆବଶ୍ୟକ? ଆମକୁ କହିଛି, ଶିକ୍ଷା ଅଧିକାର ଅଧିନିୟମ 2009 ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ଶିକ୍ଷକ ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେତେ ଘଣ୍ଟା ଶିକ୍ଷାଦାନରେ ବିନିଯୋଗ କରିବା ଆବଶ୍ୟକ? ଅପସନ୍ ଏ 600 ଘଣ୍ଟା, ଅପସନ୍ ବି 1000 ଘଣ୍ଟା, ଅପସନ୍ ସି 800 ଘଣ୍ଟା, ଅପସନ୍ ଡି 500 ଘଣ୍ଟା। ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମର କେତେ ଘଣ୍ଟା ନା ଦେଖନ୍ତୁ, ଆମର 800 ଘଣ୍ଟା ବିନିଯୋଗ କରିବାର କ'ଣ ନା ଶିକ୍ଷାଦାନ କରିବାର ଆମର ବ୍ୟବସ୍ଥା ରହିଅଛି ପ୍ରଥମରୁ ପଞ୍ଚମ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶିକ୍ଷା ଅଧିକାର ଅଧିନିୟମ 2009 ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଦେଖନ୍ତୁ, ଏଇ ଜାଗାରେ ଦେଇଛି, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର କେତେ ଘଣ୍ଟା ଶିକ୍ଷାରେ ବିନିଯୋଗ କରିବାର ଆମର ବ୍ୟବସ୍ଥା ରହିଛି? ତ ଅପସନ୍ ଏ 500 ଘଣ୍ଟା, ଅପସନ୍ ବି 600 ଘଣ୍ଟା, ଅପସନ୍ ସି 800 ଘଣ୍ଟା, ଅପସନ୍ ଡି 1000 ଘଣ୍ଟା। ତ ଏ ଜାଗାରେ ଆମର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମେ କେତେ ଘଣ୍ଟା ଆମେ ଦେଖନ୍ତୁ ଶିକ୍ଷାରେ ବିନିଯୋଗ କରିବାର ବ୍ୟବସ୍ଥା ରହିଛି ନା ଆମର ଶିକ୍ଷା ଦେଖନ୍ତୁ ଅଧିକାର ଅଧିନିୟମ 2009 ଅନୁଯାୟୀ ଆମର କେତେ ଘଣ୍ଟା? ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ 1000 ଘଣ୍ଟା। କେତେ ଘଣ୍ଟା ନା ଆମର 1000 ଘଣ୍ଟା ଆମର ଶିକ୍ଷାରେ ବିନିଯୋଗ କରିବାର ବ୍ୟବସ୍ଥା ରହିଛି ଆମର ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ଆମର କେଉଁଠାରୁ ନା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 1000 ଘଣ୍ଟା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ କେଉଁଟି ଶିକ୍ଷାର୍ଥୀ ଶ୍ରେଣୀରେ ବିଶୃଙ୍ଖଳିତ ହେବାର କାରଣ ଅଟେ? ଆମକୁ କୁହାଯାଇଛି, ନିମ୍ନୋକ୍ତ କେଉଁଟି ଆମର ଶିକ୍ଷାର୍ଥୀ ଶ୍ରେଣୀରେ ବିଶୃଙ୍ଖଳିତ ହେବାର କାରଣ ଅଟେ? ଅପସନ୍ ଏ ବିଦ୍ୟାଳୟ ପରିବେଶ ଭଲ ନ ଲାଗିବା, ଅପସନ୍ ବି ବିଦ୍ୟାଳୟ ଶୃଙ୍ଖଳିତ ବାତାବରଣ, ଅପସନ୍ ସି ଶିକ୍ଷକଙ୍କର ଅନୁସୃତ ପଦ୍ଧତି ଭଲ ଲାଗିବା, ଅପସନ୍ ଡି ଶିକ୍ଷକଙ୍କ ନିର୍ଦ୍ଦୟ ବ୍ୟବହାର। ତ ଆମର ନିମ୍ନୋକ୍ତ ମଧ୍ୟରୁ ଦେଖନ୍ତୁ କେଉଁଟି ଆମର ଶିକ୍ଷାର୍ଥୀ ଶ୍ରେଣୀରେ ବିଶୃଙ୍ଖଳା ହେବାର କାରଣ ଗୋଟିଏ ଅଟେ? ତ ସଠିକ୍ ଉତ୍ତରଟି ଏ ଜାଗାରେ କ'ଣ ହେବ ନା ଦେଖନ୍ତୁ, ଯଦି ଶିକ୍ଷାର୍ଥୀଙ୍କୁ ଆମର ବିଦ୍ୟାଳୟ ପରିବେଶ ଭଲ ନ ଲାଗିଲା, ତେବେ ଶିକ୍ଷାର୍ଥୀଟି କ'ଣ ନା ଶ୍ରେଣୀ ଗୃହରେ ବା ଆମ ବିଦ୍ୟାଳୟରେ ବିଶୃଙ୍ଖଳିତ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ପାଇଁ ଶିକ୍ଷା ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? ଆମକୁ କୁହାଯାଇଛି ଆମର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଦେଖନ୍ତୁ ଶିଶୁମାନଙ୍କ ପାଇଁ ଶିକ୍ଷା ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? ଅପସନ୍ ଏ ଦେଇଛି 2001, option B 2009, option C 2005, option D 2004। ତ ଆମର ଶିକ୍ଷା ଅଧିକାର ଅଧିନିୟମ ଦେଖନ୍ତୁ ପିଲାମାନଙ୍କ ପାଇଁ ସମସ୍ତଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଆମର କେବେ ନା ଅପସନ୍ ନମ୍ବର ବି 2009 ମସିହାରେ ପ୍ରଣୟନ କରାଯାଇଥିଲା। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି 2009। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏ ଜାଗାରେ କ'ଣ ଦେଇଛି। ଶିକ୍ଷା ଅଧିକାର ଅଧିନିୟମ ବା ରାଇଟ୍ ଟୁ ଏଜୁକେସନ୍ ଚତୁର୍ଥ ଅଧ୍ୟାୟରେ କେତେ ଧାରାରେ ଶିକ୍ଷକଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ଆମକୁ କୁହାଯାଇଛି ଆମର ଦେଖନ୍ତୁ ଶିକ୍ଷା ଅଧିକାର ଅଧିନିୟମ ବା ରାଇଟ୍ ଟୁ ଏଜୁକେସନ୍ର ଚତୁର୍ଥ ଅଧ୍ୟାୟର କେତେ ଧାରାରେ ଶିକ୍ଷକଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି?
ଯାଇଛି? ଅପସନ୍ ଏ 29 ଧାରାରେ, ଅପସନ୍ ବି 21 ଧାରାରେ, ଅପସନ୍ ସି 24 ଧାରାରେ, ଅପସନ୍ ଡି 21 ଆମର 22(1) ଧାରାରେ। ତ ଆମର ରାଇଟ୍ ଟୁ ଏଜୁକେସନ୍ ଯେଉଁ ଆମର ଶିକ୍ଷା ଅଧିକାର ଅଧିନିୟମ ଅଛି, ସେଥିରେ ଆମର ଶିକ୍ଷକଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ନା ଆମର ଦେଖନ୍ତୁ ଆମର ଧାରା 24ରେ। କେତେରେ ନା ଆମର ଧାରା 24ରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି ଏଠି, ଶିକ୍ଷା ଅଧିକାର ଅଧିନିୟମ ବା ରାଇଟ୍ ଟୁ ଏଜୁକେସନ୍ର କେତେ ଧାରାରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପାଠ୍ୟକ୍ରମ ପରିଚାଳନା କରି ସମ୍ପୂର୍ଣ୍ଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି? ଆମକୁ କୁହାଯାଇଛି ଦେଖନ୍ତୁ, ଶିକ୍ଷା ଅଧିକାର ଅଧିନିୟମ ବା ରାଇଟ୍ ଟୁ ଏଜୁକେସନ୍ର କେତେ ଧାରାରେ ନିର୍ଦ୍ଦିଷ୍ଟ ସମୟରେ ପାଠ୍ୟକ୍ରମ ପରିଚାଳନା କରି ସମ୍ପୂର୍ଣ୍ଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ 23 ଧାରା, ଅପସନ୍ ବି 21 ଧାରା, ଅପସନ୍ ସି 25 ଧାରା, ଅପସନ୍ ଡି ଆମର 29 ଧାରା। ତ ଶିକ୍ଷା ଅଧିକାର ଅଧିନିୟମ ବା ରାଇଟ୍ ଟୁ ଏଜୁକେସନ୍ର ଆମର ଧାରା କେତେରେ ନା ଦେଖନ୍ତୁ 29ରେ ଆମର ଦେଖନ୍ତୁ କେତେରେ ନା ଧାରା ଆମର ଦେଖନ୍ତୁ 29ରେ ପାଠ୍ୟକ୍ରମକୁ ଦେଖନ୍ତୁ ପରିଚାଳନା କରିବା ବା ଠିକ୍ ସମୟରେ ପାଠ୍ୟକ୍ରମକୁ ସାରିବା ପାଇଁ କ'ଣ ନା ଆମର ନିର୍ଦ୍ଦେଶ ରହିଛି ବା ଗୁରୁତ୍ୱ ଦିଆଯାଇଛି ଧାରା 29। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସର୍ବଶିକ୍ଷା ଅଭିଯାନ ପାଇଁ ପ୍ରସ୍ତୁତ ଶିକ୍ଷକ ସହାୟକ ସାମଗ୍ରୀ ହେଉଛି କ'ଣ? ଆମକୁ କୁହାଯାଇଛି ସର୍ବଶିକ୍ଷା ଅଭିଯାନ ପାଇଁ ପ୍ରସ୍ତୁତ ଶିକ୍ଷକ ସହାୟକ ସାମଗ୍ରୀ ହେଉଛି କ'ଣ? ଅପସନ୍ ଏ ସମାଧାନ ଏବଂ ସାଧନ, ଅପସନ୍ ବି ଶିକ୍ଷକ ସାଥୀ, ଅପସନ୍ ସି ଅଭ୍ୟାସ ପୁସ୍ତିକା, ଅପସନ୍ ଡି ପାଠ ଚୟନ। ତ ଆମର ସର୍ବଶିକ୍ଷା ଅଭିଯାନ ଦେଖନ୍ତୁ ଅଭିଯାନ ଆମର ପ୍ରସ୍ତୁତ ଶିକ୍ଷକ ପାଇଁ ସହାୟକ ସାମଗ୍ରୀଟି କ'ଣ ଅଟେ ନା ଆମର ସଠିକ ଉତ୍ତରଟି ହେବ ଦେଖନ୍ତୁ ଏଠି ଆମର ସମାଧାନ ଏବଂ ସାଧନ ପୁସ୍ତିକା କ'ଣ ନା ଆମର ଶିକ୍ଷକଙ୍କ ପାଇଁ ଏକ ସହାୟକ ସାମଗ୍ରୀ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି। ଆନ୍ଧ୍ରପ୍ରଦେଶର ଋଷି ଦେଖନ୍ତୁ ଆମକୁ କହିଛି ଆନ୍ଧ୍ରପ୍ରଦେଶର ଋଷିଭାଲି ସ୍ଥିତ ବିନ୍ଦୁ କୃଷ୍ଣମୂର୍ତ୍ତି ଶିକ୍ଷା ଫାଉଣ୍ଡେସନ ଅନ୍ତର୍ଗତ ଋଷିଭାଲି ଶିକ୍ଷା ସାଧନ ପ୍ରତିଷ୍ଠାନରେ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳିତ ହେଉଛି? ଆମକୁ ଏ ଜାଗାରେ କହିଛି ଆନ୍ଧ୍ରପ୍ରଦେଶର ଋଷିଭାଲି ସ୍ଥିତ ହିନ୍ଦୁ କୃଷ୍ଣମୂର୍ତ୍ତି ଶିକ୍ଷା ଫାଉଣ୍ଡେସନ ଅନ୍ତର୍ଗତ ଋଷିଭାଲି ଶିକ୍ଷା ସାଧନ ପ୍ରତିଷ୍ଠାନରେ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳିତ ହେଉଛି? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଦେଇଛି ଏ ଦେଇଛି ଏଠି ବହୁ ଶ୍ରେଣୀ ଶିକ୍ଷାଦାନ, ଅପସନ୍ ବି ଦଳଭିତ୍ତିକ ବ୍ୟକ୍ତିଗତ ବେଗରେ ଶିକ୍ଷଣ, ଅପସନ୍ ସି ଦେଇଛି ଏକାଧିକ ଶ୍ରେଣୀରେ ସମାଧାନ ବିଷୟରେ ଶିକ୍ଷାଦାନ, ଅପସନ୍ ଡି ଦେଇଛି ଏକାଧିକ ଶ୍ରେଣୀରେ ବିଭିନ୍ନ ବିଷୟ ଶିକ୍ଷାଦାନ। ତ ଆମର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି ଦଳଭିତ୍ତିକ ବ୍ୟକ୍ତିଗତ ବେଗରେ ଶିକ୍ଷଣ କ'ଣ ନା ଏ ଜାଗାରେ ଆମର ପ୍ରଚଳିତ ହେଉଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଆମ ରାଜ୍ୟରେ ୟୁନିସେଫ୍ ସହାୟତାରେ 2004 2009 ପର୍ଯ୍ୟନ୍ତ ନିମ୍ନୋକ୍ତ କେଉଁ ଜିଲ୍ଲାରେ ଦଳଭିତ୍ତିକ ବ୍ୟକ୍ତିଗତ ବେଗରେ ଶିକ୍ଷଣ ବ୍ୟବସ୍ଥା ପ୍ରଚଳନ କରାଯାଉଥିଲା? ତ ଆମକୁ ପ୍ରଶ୍ନଟି ପଚାରିଛି ଆମର କ'ଣ ନା ଆମ ରାଜ୍ୟରେ ୟୁନିସେଫ୍ ସହାୟତାରେ 2004 2009 ପର୍ଯ୍ୟନ୍ତ ନିମ୍ନୋକ୍ତ କେଉଁ ଜିଲ୍ଲାରେ ଦଳଭିତ୍ତିକ ବ୍ୟକ୍ତିଗତ ବେଗରେ ଶିକ୍ଷଣ ବ୍ୟବସ୍ଥା ପ୍ରଚଳନ କରାଯାଉଥିଲା? ତ ଅପସନ୍ ଏ ଦେଇଛି ଦେଖନ୍ତୁ ଯାଜପୁର, ଅପସନ୍ ବି ଦେଇଛି ଖୋର୍ଦ୍ଧା, ଅପସନ୍ ସି ଦେଇଛି ପୁରୀ, ଅପସନ୍ ଡି ଦେଇଛି ନବରଙ୍ଗପୁର। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ସି ପୁରୀଠାରେ। କେଉଁଠାରେ ନା ଆମର ପୁରୀଠାରେ ଦେଖନ୍ତୁ ୟୁନିସେଫ୍ ସହାୟତାରେ 2004 ବା 2009 ପର୍ଯ୍ୟନ୍ତ ଆମର କ'ଣ ନା ଆମର ଦଳଭିତ୍ତିକ ବ୍ୟକ୍ତିଗତ ବେଗରେ ଶିକ୍ଷଣ ବ୍ୟବସ୍ଥା ପ୍ରଚଳନ କରାଯାଉଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ ପ୍ରଶ୍ନଟି ଏଠି କହିଛି ପ୍ରାରମ୍ଭିକ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ, ପୁନର୍ବଳନ କାର୍ଯ୍ୟ, ମୂଲ୍ୟାୟନ କାର୍ଯ୍ୟ। ଆମକୁ କହିଛି ଦେଖନ୍ତୁ କେତୋଟି କାର୍ଯ୍ୟ ଏଠି ନା ଆମର ପ୍ରାରମ୍ଭିକ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ, ପୁନର୍ବଳନ କାର୍ଯ୍ୟ, ମୂଲ୍ୟାୟନ କାର୍ଯ୍ୟ। ଏପରି କାର୍ଯ୍ୟାବଳୀର କ୍ରମାନୁସାରେ ସଜ୍ଜୀକରଣକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଶିକ୍ଷଣ ପଥ, ଅପସନ୍ ବି ନକ୍ସା, ଅପସନ୍ ସି ଯୋଜନା, ଅପସନ୍ ଡି ଶିକ୍ଷଣ ସିଡ଼ି। ତ ଆମର ଯେଉଁ ଏହିସବୁ ପ୍ରାରମ୍ଭିକ କାର୍ଯ୍ୟ, ତାପରେ ଅଭ୍ୟାସ କାର୍ଯ୍ୟ, ତାପରେ ପୁନର୍ବଳନ କାର୍ଯ୍ୟ, ତାପରେ ମୂଲ୍ୟାୟନ, ଏହିସବୁର ସଜ୍ଜୀକରଣକୁ କ'ଣ କୁହାଯାଇଥାଏ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଡି, ଏହା ଆମେ ଶିକ୍ଷଣ ସିଡ଼ି ବୋଲି କହିଥାଉ। କ'ଣ ନା ଆମର ଶିକ୍ଷଣ ସିଡ଼ି ବୋଲି କହିଥାଉ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।